ଖୋଲିବ ଶ୍ରୀମନ୍ଦିର। ପୁରୀବାସୀ ସେବାୟତ ଏବଂ ସେବାୟତଙ୍କ ପରିବାରର ପ୍ରଥମ 5 ଦିନ କରୋନା କଟକଣା ମଧ୍ୟରେ ଦର୍ଶନ କରିବେ। ଏନେଇ ସଜବାଜ ହେଲାଣି ପ୍ରଶାସନ। ସ୍ୱତନ୍ତ୍ର ଏସ୍ଓପି ଆଧାରରେ ୱାର୍ଡବାସୀଙ୍କୁ ଟୋକନ ଦିଆଯାଇ ଦର୍ଶନ କରାଯିବ। କିଭଳି ଏସ୍ଓପି କରାଯିବ ତାକୁ ନେଇ ଚାଲିଛି ଆଲୋଚନା। 2019 ଡିସେମ୍ବରରେ ହୋଇଥିବା ଦର୍ଶନ ବ୍ୟବସ୍ଥାର ନିୟମକୁ ଆପଣାଇବାକୁ ଯାଉଛି ପ୍ରଶାସନ। ଧାଡ଼ି ବ୍ୟବସ୍ଥାରେ ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ପୁରୀ ସହରବାସୀଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ୱାର୍ଡୱାରୀ ଦର୍ଶନ କରାଯିବ। ଏନେଇ ପୌରସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ତାଲିକା ପ୍ରକାଶ ପାଇଛି। 16 ତାରିଖ ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇ ତିନୋଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଭାବେ ଏସ୍ଓପି ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ଗୋଟେ SOP ବାହାର କରିଛୁ କି କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ, କ୍ରାଉଡ୍ କଣ୍ଟ୍ରୋଲ କରିକେ ୱାର୍ଡ ୱାଇଜ୍ ଆମେ ଡିଷ୍ଟ୍ରିବ୍ୟୁସନ୍ କରାଇବୁ और ୱାର୍ଡ ୱାଇଜ୍ ଲୋକଙ୍କୁ ଦର୍ଶନ କରିବା ପାଇଁ ଚାନ୍ସ ଦିଆଯିବ। ଆମେ ପ୍ରତ୍ୟେକ ଦିନ ତିନିଟା ଟାଇମ୍ ସ୍ଲଟ୍ ବି କରିଛୁ, ମର୍ଣ୍ଣିଂ, ଆଫ୍ଟରନୁନ୍ और ଇଭିନିଂ ସ୍ଲଟ୍, ଯେଉଁଥିରେ କି ଅଲଗା ଅଲଗା ୱାର୍ଡର ଲୋକମାନେ ଆସିକରିକି ଦର୍ଶନ କରିପାରିବେ। ବର୍ତ୍ତମାନ ଯେଉଁ ଆମର ମ୍ୟୁନିସିପାଲିଟି ପାଖରେ ହାଉସ୍ ଲିଷ୍ଟ ରହୁଛି ବା ଟେନେଣ୍ଟ ଲେଜର ରହୁଛି, ସେଥିରୁ ସେମାନେ ଫାଇନାଲ ନମ୍ବର ବାହାର କରୁଛନ୍ତି କି କେଉଁ କେଉଁମାନେ ପୁରୀ ଟାଉନ୍ ଏରିଆରେ କେତେ ହାଉସ୍ ହୋଲ୍ଡ କେଉଁଠି କ'ଣ ଅଛି। ସେମାନଙ୍କୁ ଆମେ ଟୋକନ୍ ଦେବୁ। ଟୋକନରେ ମେନସନ୍ ରହିବ head of the household और ଅନ୍ୟ ଫ୍ୟାମିଲି ମେମ୍ବର ମାନଙ୍କର ଡିଟେଲ ଆଉ ତାପରେ ସେମାନେ 16ରୁ 20 ତାଙ୍କର ଆଲଟେଡ୍ ଡେଟ୍ ଓ ଟାଇମ୍ରେ ଦର୍ଶନ କରିପାରିବେ।
ଆମେ ସରକାରଙ୍କୁ ଅନୁରୋଧ କରିବା, ଜିଲ୍ଲା ପ୍ରଶାସନ ଅନୁରୋଧ କରିବା, ପୁରୀ ସହରର ସମସ୍ତ ୱାର୍ଡ଼ ବାସିନ୍ଦା, ୱାର୍ଡ଼ ଲୋକ, ପୁରୀ ସହର ସମସ୍ତେ ଏଇ ଯେଉଁ 4 ଦିନ 5 ଦିନ ବ୍ୟବସ୍ଥା କରାଯାଇଛି, ଏମାନେ ବିନା କୋଭିଡ଼ ଟେଷ୍ଟରେ ମନ୍ଦିରକୁ ପ୍ରବେଶ କରନ୍ତୁ, ତାଙ୍କର ଖାଲି ପରିଚୟ ପତ୍ର ଦେଇକରି। ଆଉ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆମର 16 ତାରିଖଠୁ ଯେଉଁ ଦର୍ଶନ ଆରମ୍ଭ ହେବ, ସମସ୍ତ ୱାର୍ଡ଼ରେ ଯେଉଁମାନେ ଯିବେ ଖାଲି ପରିଚୟ ପତ୍ର, ଆଧାର କାର୍ଡ଼ ଏବଂ ଭୋଟ ପରିଚୟ ପତ୍ର, ନହେଲେ ଆମର ଯେଉଁ ସ୍ୱୀକୃତି ପତ୍ର 8 10ଟି ଯେଉଁ ପରିଚୟ ପତ୍ର ଅଛି, ଯେଉଁଥିରୁ ଗୋଟେ ଦେଖେଇକିରି ସେମାନେ ଯେମିତି ମନ୍ଦିରକୁ ଯାଇକି ଦର୍ଶନ କରନ୍ତୁ।
ପାର୍ବଣ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟରୁ ନଭେମ୍ବର ଯାଏଁ ହେବାକୁ ଥିବା ପର୍ବପର୍ବାଣୀ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ପୂର୍ବବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ କେବଳ ରୀତିନୀତି ସମ୍ପନ୍ନ କରାଯିବ। ପର୍ବପର୍ବାଣୀରେ ଠାକୁରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। ଭକ୍ତ ନ ଦେଖିଲା ଭଳି ମୂର୍ତ୍ତିକୁ ଚାରିପଟୁ ଆବଦ୍ଧ କରାଯିବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଭସାଣ ବେଳେ ହୋଇପାରିବ ନାହିଁ ଶୋଭାଯାତ୍ରା। ଗଣେଶ ପୂଜା, ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଏବଂ କାଳୀପୂଜାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରିଛନ୍ତି ସରକାର। ପୂଜା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତବର୍ଷ ଭଳି ଏଥର ମଧ୍ୟ ପୂଜା ପର୍ବରେ କଟକଣା ଜାରି କରାଯାଇଛି ଏବଂ ଶ୍ରଦ୍ଧାଳୁଙ୍କୁ ପୁଣି ଥରେ ବାରଣ କରାଯାଇଛି ଏବଂ କେତେଗୁଡ଼ିଏ ରେଷ୍ଟ୍ରିକ୍ସନ ଗତବର୍ଷ ଭଳି ବଳବତ୍ତର ମଧ୍ୟ ରହିଛି। ଏସବୁକୁ ନେଇ କେମିତି କ'ଣ ପ୍ରତିକ୍ରିୟା ଆପଣଙ୍କୁ କଟକବାସୀଙ୍କର ମିଳୁଛି?
ଦେଖନ୍ତୁ, ଆମେ ବନ୍ଦିତା ଯାହା ଆଲୋଚନା କରିଥିଲୁ କିଛି ପୂଜା କମିଟିର କର୍ମକର୍ତ୍ତା ଏବଂ ଶାନ୍ତି କମିଟିର କର୍ମକର୍ତ୍ତାଙ୍କ ସହିତ ଗତକାଲି, ସେମାନେ ତ ପ୍ରତିକ୍ରିୟା ତାଙ୍କର ଦେଇଥିଲେ, କିନ୍ତୁ ଆଜି ଆଉ ଥରେ ଆଲୋଚନା କରିଥିଲୁ। ସେମାନଙ୍କର ଗୋଟେ ସମସ୍ୟା ରହିଲା, ସେମାନେ ସମସ୍ତ ପ୍ରକାର ନିୟମକୁ ମାନିବାକୁ ରାଜି ଅଛନ୍ତି, କିନ୍ତୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଯେମିତି ବାରଣ ନ କରାଯାଉ, ଏଥିପାଇଁ ସେମାନେ ନିବେଦନ କରିଛନ୍ତି। ତାଙ୍କର ଯୁକ୍ତି ରହୁଛି ଯେ ଯେହେତୁ ମନ୍ଦିର ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିଲାଣି, ତେଣୁ ସାମାଜିକ ଦୂରତା ରକ୍ଷା କରି ବା ଯୋଉ ଯୋଉ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ମନ୍ଦିରରେ ଦିଅଙ୍କୁ ଦର୍ଶନ କରିବା ନାହିଁ, ସେଇ ନିୟମାବଳୀକୁ ମାଙ୍କୁ ଦର୍ଶନ କରିବା ପାଇଁ ବା ଏଇ ଯୋଉ ଯେତେବେଳେ ମଣ୍ଡପରେ ପୂଜା ହେବ ସେଇ ସମୟରେ ଦର୍ଶନ ପାଇଁ ଯେମିତି ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି। କିନ୍ତୁ ଯଦି ଆମେ ଗତ ବର୍ଷ କଥା କହିବା, ଏ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ ପରିସ୍ଥିତି ରହିଛି। ଗତ ବର୍ଷ ଆପଣ ଜାଣିଥିବେ ଯେମିତି ମୂର୍ତ୍ତି ଉଚ୍ଚତାକୁ ନେଇକି ଏକ ବହୁତ ବଡ଼ ବିବାଦ କଟକ ସହରରେ ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇକି ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହୋଇଥିଲା ଏବଂ ଯୋଉ ଯୋଉ କମିଟି ମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ତାଙ୍କର ଯାହା ଯାହା ଯୁକ୍ତି ଥିଲା, ଚଳିତ ବର୍ଷ ସେ ଯୁକ୍ତି ଆଉ କାଟୁ କରିବନି ବା କାମ କରିବନି। କାରଣ ଗତ ବର୍ଷ ସେମାନେ ଏହା ଯୁକ୍ତି କରିଥିଲେ ଯେ ଯେହେତୁ ଦୁର୍ଗା ପୂଜା ଆଉ ମାତ୍ର ଅଳ୍ପ ଦିନ ଥିଲା, ଅର୍ଥାତ୍ ସେତେବେଳେ ପାଖାପାଖି ମାସେରୁ କମ୍ ଦିନ ବଞ୍ଚିଥିଲା ଯେତେବେଳେ ନୂଆ ଗାଇଡଲାଇନ ରାଜ୍ୟ ସରକାର ଜାରି କଲେ, ତେଣୁ ମୂର୍ତ୍ତି କିଛି କିଛି ମଣ୍ଡପ ମୂର୍ତ୍ତି ତିଆରି କରିଦେଇଥିଲେ। ତେଣୁ 7 ଫୁଟ 8 ଫୁଟର ମୂର୍ତ୍ତି ତିଆରି ହୋଇଯାଇଥିଲା। ମାଙ୍କର ମୁଖାକୁ ନେଇକି ମଧ୍ୟ ସମସ୍ୟା ଥିଲା, ମାଙ୍କର ଯୋଉ ଘଡ଼ମା ଯୋଉଥିରେ କି ମାଙ୍କ ମୂର୍ତ୍ତି ତିଆରି ହୁଏ ତାକୁ ନେଇ ମଧ୍ୟ ସମସ୍ୟା ଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ରାଜ୍ୟ ସରକାର ଢେର ପୂର୍ବରୁ ଏ ନୂଆ SOP ବା ଗାଇଡଲାଇନ ଜାରି କରିଛନ୍ତି, ତେଣୁ ସେସବୁ ସମସ୍ୟା କିଛି ଆସିବ ନାହିଁ। ଆମେ ଆଲୋଚନା କରିଥିଲୁ ଯାହା ଗତ ବର୍ଷ ହାଇକୋର୍ଟ ଯାଇଥିବା କିଛି ପୂଜା କମିଟିର କର୍ମକର୍ତ୍ତାମାନଙ୍କ ସହ, ସେମାନେ ମାଙ୍କର ଯୋଉ ରହିଛି ମୁଖା ତାକୁ ସାନ ମୁଖା କରିବେ ବୋଲି କହିଛନ୍ତି। ଏହା ସହିତ ମାଙ୍କର ମୂର୍ତ୍ତିର ଉଚ୍ଚତା ମଧ୍ୟ କମ୍ ରହିବ, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ। ମୋଟାମୋଟି ଯଦି କହିବା, ସହରର ଅଧିକାଂଶ ପୂଜା କମିଟି ଗତ ବର୍ଷ ଯୋଉ ଯୋଉ ଏସ୍ଓପି ପାଳନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଥିଲା ଏବଂ ତାକୁ ଫଲୋ କରିଥିଲେ। କିଛି କିଛି ବ୍ୟତିକ୍ରମ ଯୋଉଠି ହେଉଥିଲା, ଯାହାକୁ କି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ବ୍ୟତିକ୍ରମକୁ ସେମାନେ ରେଗୁଲାରାଇଜ କରିଥିଲେ। ଚଳିତ ବର୍ଷ କିନ୍ତୁ କୌଣସି ସେଭଳି ବ୍ୟତିକ୍ରମ ହେବନି। ଅର୍ଥାତ୍ ରାଜ୍ୟ ସରକାର ଯାହା ଯାହା ଏସ୍ଓପି ଜାରି କରିଛନ୍ତି, ପ୍ରତିଟି ଏସ୍ଓପି କି ପାଳନ କରାଯିବ। କିନ୍ତୁ ହଁ, ଗୋଟିଏ ସମସ୍ୟା ଆସିପାରେ ବା ଗୋଟିଏ ଦାବି ଯାହା ଆସୁଛି ଯେ ଭକ୍ତମାନଙ୍କୁ ମାଙ୍କର ଦର୍ଶନ ବା ମଣ୍ଡପରେ ପୂଜା ପାଉଥିବା ଦିଅଙ୍କ ଦର୍ଶନରୁ ଯେମିତି ବଞ୍ଚିତ ନ କରାଯାଉ, ସେ ନେଇକି ଏକ ପ୍ରକାର ନିବେଦନ କରିଛନ୍ତି। କିନ୍ତୁ ସମୟକୁ ଦେଖି ସେ ନିଷ୍ପତ୍ତି ହୁଏତ ରାଜ୍ୟ ସରକାର ନେଇପାରନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକି ଦେଖି ଅନୁମାନ କରାଯାଉନି ଯେ, କାରଣ ମନ୍ଦିରରେ ଦିଅଁ ଦର୍ଶନ କରିବାର ପରିସ୍ଥିତି ଭିନ୍ନ ଥାଏ, କିନ୍ତୁ ଯଦି ମଣ୍ଡପରେ ଲୋକ ଯଦି ଦିଅଁ ଦର୍ଶନ ପାଇଁ ଆସନ୍ତି, ଶହ ଶହ ଲୋକ, ହଜାର ହଜାର ଲୋକଙ୍କର ଭିଡ଼ ଜମିବ। ଅବଶ୍ୟ ମେଲୋଡି ହେବ ନାହିଁ କିମ୍ବା ବିସର୍ଜନ ଶୋଭାଯାତ୍ରା ହେବ ନାହିଁ, କିନ୍ତୁ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭିଡ଼ ଜମିବ। ତେଣୁ ବୋଧହୁଏ ରାଜ୍ୟ ସରକାର ଏଇ ଯୋଉ ନିବେଦନକୁ ଅଗ୍ରାହ୍ୟ କରିପାରନ୍ତି, କିନ୍ତୁ ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। ମୋଟାମୋଟି ଭାବେ ସହରର ପୂଜା କମିଟି ଗୁଡ଼ିକ ସମସ୍ତେ ରାଜି ଅଛନ୍ତି ରାଜ୍ୟ ସରକାରଙ୍କ ଏସୋପି ପାଳନ କରିବା ପାଇଁ।
ନିହାତି ଏଥର ସମସ୍ତଙ୍କ ସମର୍ଥନ ମିଳିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ।